ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଭିୟର୍ସ। ମୁଁ ସୁଚରିତା welcome କରୁଛି ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲ୍ ଶିବାୟ ଆଉ ସୁଚରିତାକୁ। ଅବଭିୟସଲି ଆପଣ ମୋତେ ମୋର ଚଷମା ଲୁକ୍ରେ ଜାଣିପାରୁଥିବେ ମୁଁ କୁଆଡ଼େ ଆସିଛି ଟ୍ରାଭେଲ୍ କରିବା ପାଇଁ। ମହାପ୍ରଭୁଙ୍କ ଧାମ ଆସିକି 4 ବର୍ଷ ପରେ ପହଞ୍ଚିଲି ପୁଅକୁ ଧରିକି। ସୋ ଶିବାୟ, ହାଇ କହିଦେ। ଶିବାୟ, ହାଇ କହିଦେ ଭିୟର୍ସ ମାନଙ୍କୁ। ସୋ ଆମେ ଆସିଛୁ ପୁରୀ ବୁଲିବା ପାଇଁ। ଏବେ ଆମେ ଯାଉଛୁ ମହାପ୍ରଭୁଙ୍କ ପାଖକୁ। ଜଷ୍ଟ ଆସି ଏଇନା ରିସେଣ୍ଟଲି ପହଞ୍ଚିଲୁ ଆଉ ଦର୍ଶନ କରିବା ପାଇଁ ବାହାରିଛୁ। କ୍ୟାମେରା ତ ଆଲାଉ ନାହିଁ, ମୋବାଇଲ ରଖିକି ଯିବାକୁ ପଡ଼ିବ। ସୋ ଆପଣମାନଙ୍କୁ ଆମର ବିଚ୍ ଏନ୍ଜୟ କଲାବେଳେ ଦେଖେଇବୁ। ଏବେ ମୁଁ ସୁଇଚ୍ ଅଫ୍ କରିଦେଉଛି। ସୋ ଦେଖିବା ଆଜି ଆମର ହଲିଡ଼େ କେମିତି ପ୍ଲାନ୍ ହେଉଛି ଆଉ ଆମେ କେମିତି ବୁଲୁଛି। ଆସନ୍ତୁ, ଏନ୍ଜୟ କରି ଆମ ସହିତ ମହାପ୍ରଭୁଙ୍କ ନୀଳାଚଳ ଧାମ। ପ୍ରଭୁ ପତିତ ପାବନ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଦେଖନ୍ତୁ ଭିୟର୍ସ, ମୁଁ ପଳେଇ ଆସିଛି। ଏବେ ମୁଁ ଜଗନ୍ନାଥଙ୍କ ମନ୍ଦିର ପାଖରେ ଅଛି। ଆମେ ବର୍ତ୍ତମାନ ଯିବୁ ବୁଲି ଠାକୁରଙ୍କ ପାଖକୁ। ମୁଁ 4 ଇୟର୍ସ ପରେ ଆସିଲି ମହାପ୍ରଭୁଙ୍କ ପାଖକୁ। ଦେଖନ୍ତୁ, ତ ଏଇଠୁ ପାର୍କିଂ ନିଷେଧ ଅଛି, ତ ଆମେ ଚାଲି ଚାଲି ଆସିଛୁ। ଖରା ନୁହେଁ, ବହୁତ ବଢ଼ିଆ ପାଗ ହେଇଛି। ବହୁତ ଦିନର ବର୍ଷା ପରେ ବହୁତ ବଢ଼ିଆ ପାଗ ହେଇଛି। ଶିବାୟ ଆଉ ମୁଁ ଆଉ ତା ବାପା ଆସିଛୁ ଆଉ ମନ୍ଦିରକୁ ଏଇନା ଯିବୁ, ପହଞ୍ଚିଯିବୁ, ମନ୍ଦିରରେ ଏଣ୍ଟ୍ରି କରିବୁ। ସୋ ମୁଁ ଫୋନ୍ ରଖୁଛି। ଏଇଟା ମୋର ବଳିତା ଡବା। ଦୀପ ଦିଏନି ମୁଁ, ବଳିତା ଦିଏ, ମୋତେ ଭଲ ଲାଗେ। ଆଉ ଏଇଟା ଦେବା ପାଇଁ ପ୍ରତ୍ୟେକ ମନ୍ଦିରରେ ଦେଇ ହୁଏ। 4 ଇୟର୍ସ ହେଇଗଲାଣି, 4 ବର୍ଷ ପରେ ମହାପ୍ରଭୁଙ୍କୁ ଦେଖିବି, ଏତେ ଖୁସି ଲାଗୁଛି। ଯାହା ହଉ, ଏତେ ଦିନ ପରେ ଜଗନ୍ନାଥ ମୋ କଥା ଶୁଣିଲେ। ଆସନ୍ତୁ, ଏନ୍ଜୟ କରିବି। ମୁଁ ଟିକେ ଦର୍ଶନ କରି ପଳେଇ ଆସେ, ତାପରେ ଆପଣମାନଙ୍କ ସହିତ ଏନ୍ଜୟ କରିବା ନା କ'ଣ? ଶିବା, ଟିକେ ବାଏ କରିଦେ, ଭିଉଅର୍ସ ମାନଙ୍କୁ ହାଇ କହିଦେ, ମୁଁ ଜଗନ୍ନାଥଙ୍କ ପାଖକୁ ଆଇଛି କହିଦେ। ସିଏ ବି ଫାର୍ଷ୍ଟ ଟାଇମ୍ ଦେଖିବ ବଡ଼ ଜଗନ୍ନାଥ। ଆସ ଆସ, ଯିବା। ଏଇଟା ରଖିଦିଅ ଫୋନଟା। ମତେ ଗେଲ କରୁଛି। ସୋ ଆମେ ଦର୍ଶନ କରିକି ଏବେ ବାହାରି ଆସିଲୁଣି ଜଗନ୍ନାଥଙ୍କ ପାଖରୁ ଆଉ ମନ୍ଦିରରୁ। ଗୋଟେ ଗୋଟେ ପିକ୍ସ ତ ଆମେ ନେଇଯିବା ନା, ମୋ ପୁଅର ମୋର ଗୋଟେ ଜଗନ୍ନାଥଙ୍କ ପାଖରେ। ମୋ ପୁଅ କହୁଛି ଲୁଚି ଲୁଚି ଯିବା, ଫିସ୍କୁ ଧରିବା। ଗୋଟେ ସେଲ୍ଫି ନିଅ ନା ପ୍ଲିଜ୍। ଆମର ଅଛି, ଖାଲି ଏଇଠି ହାତ ମାରିଦେବ, ଆମର ସେଲ୍ଫି ଆସିଯିବ। ଚାଲ।
ଖରାରେ ଛାଇକୁ ଠିଆ।
ଛାଇକୁ ଠିଆ ହବା।
ପୁଅକୁ କାଖା।
ମହାପ୍ରଭୁଙ୍କ ମନ୍ଦିର ଆସିବ। ଭଲ ଆସୁନି ଗୁଡୁ, ଛାଇରେ ଭଲ ଆସୁନି। ପ୍ଲିଜ ଖରାକୁ ଆସ। ଶିବାୟ ଆସିଯାଇଛି ତା ବାପାଙ୍କ ସାଙ୍ଗରେ ବିଚ୍କୁ। ସ୍ୱର୍ଣ୍ଣାଭ ବେଳାଭୂମି ଏଇଟା ବ୍ଲୁ ବିଚ୍ ଟ୍ୟାଗ୍ ପାଇଛି ବିଚ୍ରେ। ଦେଖନ୍ତୁ, ସମୁଦ୍ର କୂଳରେ ଗୋଲ୍ଡେନ୍ ବିଚ୍ ବୋଲିକି ଏଇ ଜାଗାଟାକୁ ମାନ୍ୟତା ଦିଆଯାଇଛି। ଏଇଟା ଗୋଲ୍ଡେନ୍ ପ୍ୟାଲେସ୍ ରେଷ୍ଟୁରାଣ୍ଟ। ଆପଣ ଏଇଠି ଟିକେଟ୍ କରିକି ଆସିପାରିବେ। ବହୁତ କମ୍ ପଇସା, ମାତ୍ର 20 ଟଙ୍କା ପ୍ରତି ବ୍ୟକ୍ତି ପିଛା। ଆପଣ ଟିକେଟ୍ କାଟିକି ଏଇ ବିଚ୍କୁ ଉପଭୋଗ କରିପାରିବେ, because of only clean. ବହୁତ କ୍ଲିନ୍ ଆଉ ବହୁତ ସୁନ୍ଦର ବିଚ୍ ଆପଣ ଏଠି ଦେଖିପାରିବେ। ଦେଖନ୍ତୁ, ଏମିତି ତ ସମୁଦ୍ର କୂଳକୁ ଆପଣ ମାଗଣାରେ ଡିଆଁ ମାରି ଯାଇକି ବଢ଼ିଆ ସେ ଖାଇ ପିଇ ଏନ୍ଜୟ କରିକି ଆସିପାରିବେ, କିନ୍ତୁ ଏଇ ବିଚ୍ର ମାନ୍ୟତା ଏଥିପାଇଁ ଅଧିକ, କାରଣ ଏଇ ବିଚ୍କୁ ବ୍ଲୁ ବିଚ୍ ଦେବାର କାରଣ କି ଏଠାରେ ନିଟ୍ ଆଣ୍ଡ କ୍ଲିନ୍ ଆପଣ ପାଇବେ। ସ୍ୱଚ୍ଛତା ପରିମଳ। ଆପଣ ଜାଣିଛନ୍ତି କୋଭିଡ଼ ପାଇଁକି କେତେ ପ୍ରୋବ୍ଲେମ୍ ଫେସ୍ ହେବାକୁ ପଡ଼ିଥିଲା ଲୋକମାନଙ୍କୁ, କିନ୍ତୁ ଏଇଭଳି ବିଚ୍କୁ ଆସିବାର କାରଣ କେବଳ ଶିବାୟ, ଛୋଟ ପିଲା ପାଇଁକି ଏଠିକି ଆସିବାକୁ ପଡ଼ିଲା। ଦେଖନ୍ତୁ, ସେ ତା ବାପାଙ୍କ ସାଙ୍ଗରେ ଯାଇକି ବିଚ୍ ଏନ୍ଜୟ କରୁଛି। ଏଇଠି ଆପଣ ଏନ୍ଜୟ କରିପାରିବେ ଗୋଲ୍ଡେନ୍ ପ୍ୟାଲେସ୍ର ଗୋଲ୍ଡେନ୍ ବିଚ୍କୁ। ବାଏ। ଏଟା କ'ଣ କ'ଣ ଏଇଟା? ବହୁତ ସମୟ ରହିହେବନି, ବହୁତ ଥଣ୍ଡା ପବନ ଦଉଛି, ପଳେଇ ଯିବା। ହ୍ୟାଲୋ ଭିୟର୍ସ, ଆମେ ବର୍ତ୍ତମାନ ବସିକି ପୁରୀ ସମୁଦ୍ର କୂଳ ଏନ୍ଜୟ କରୁଛୁ। ଆପଣ ଠିକ୍ ଦେଖୁଛନ୍ତି ଶିବାୟ ଆଉ ତା ବାପା କେମିତି ଖେଳୁଛନ୍ତି ଆଉ ବିଚ୍ରେ। ମୁଁ ବି ତଳେ ବସିକି ଦେଖୁଛି ଗୋଲ୍ଡେନ୍ ବିଚ୍ରେ। ଆଉ ପାଣି ବହୁତ ଜୋରରେ ଆସୁଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ପାଣି କେତେ ଜୋରରେ ଆସୁଛି, ପିଲାମାନେ ଗାଧଉଛନ୍ତି ଆଉ ଆମେମାନେ ଏଇଠି ବସୁଛୁ। ଆମେ କାହିଁ ଗାଧଉନୁ? ନାଇଁ, ଆମେ ବହୁତ ମସ୍ତି କରିସାରିଛୁ। ଏବେ ଶିବାଇ ସହିତ ଟାଇମ୍ ସ୍ପେଣ୍ଡ କରୁଛୁ ଆମେମାନେ।
ବସିଲା ମାନେ ସବୁ ଜିନିଷ ବାଲି। ହାତରେ ଅଛି ରୁମାଲ, ମୁଁ ଆଣିଛି ମୁହଁଟା ପୋଛିବା ପାଇଁ। ବହୁତ ଡଲ୍ ହେଇଗଲାଣି। ହଁ, ମୁଁ ଆପଣଙ୍କୁ କହି ରଖେ, ଆମେ ମହାପ୍ରଭୁଙ୍କର ଦର୍ଶନ କଲୁ ପୁରା ଫାଙ୍କାରେ ଆଉ ବଢ଼ିଆ ଦର୍ଶନ କଲୁ ଆଉ ସବୁ ଅବଢ଼ା ପାଇଲୁ, ତୁଳସୀ ବି ପାଇଲୁ, ସବୁ ବଢ଼ିଆ ସେ ହେଲା ଆମର। ଏନ୍ଜୟ କଲୁ ସଣ୍ଡେକୁ ଆମେ ଆଜି ଶ୍ରୀକ୍ଷେତ୍ରରେ। ଶିବା କେମିତି ଖେଳୁଛି ବାଲିରେ ତାର। ଆଉ କ'ଣ କହିବି ଅନୁଭୂତି? ଆଜି ରହିଯିବୁ, କାଲି ଯିବୁ ସକାଳୁ। ଆଉ ତା ପାପା ଆଉ ଦି ଜଣ ଯାଇଛନ୍ତି ପାଣିରେ ମୁଣ୍ଡିଆ ମାରିବା ପାଇଁ। ଦେଖ, ମୋ ପୁଅକୁ କେତେ ଓଦା କଲେଣି। ସେତିକି ସେତିକି, ପଳେଇ ଆସ, ଆଉ ଓଦା ହୁଅନି। ତା ପ୍ୟାଣ୍ଟ ଚେଞ୍ଜ କରିନି, ମୁଁ ପ୍ୟାଣ୍ଟ ଆଣିନି। ନାଇଁ, ଯାନି ଯାନି। ଆରେ କାଇଁ ସେ ପାଣିରେ ପଶୁଛନ୍ତି? ତା ବାପାର ବି ପ୍ୟାଣ୍ଟ ଚେଞ୍ଜ କରି ଆଣିଛନ୍ତି ଯେ ଦି ଜଣ ଯାକ ବାପ ପୁଅ ପ୍ୟାଣ୍ଟ। ଶିବାଇ, ଦେଖ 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 ଦେଖ, ତା ବାପାର ହାତ ଛଡ଼େଇକି ସେ ପଳଉଛି ମ ଦୁଷ୍ଟଟେ। ଅଛନ୍ତି ବହୁତ ଲୋକ ଏଠି, ଦେଖୁଛନ୍ତି ସମସ୍ତେ, ବିଚ୍ରେ ଗାଧଉଛନ୍ତି, ଦେଖିପାରୁଥିବେ ଭିଡ଼ିଓସରେ ମୋର। କିନ୍ତୁ ସମୁଦ୍ର ସେତିକି ଡେଞ୍ଜର ବି ନା, ତ ସମୁଦ୍ର କୂଳକୁ କେୟାରଫୁଲି ଆସିବା ଦରକାର। ମୁଁ ତ ବିଲକୁଲ ବି ପାଣିକୁ ଯାଇନି, ଏଠି ବସିଛି। ମୋତେ ଭଲ ଲାଗେନି ସମୁଦ୍ର ଭିତରେ ଗୋଟେ ମାନେ ବିନା କଷ୍ଟ୍ୟୁମରେ। ଦେଖ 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 ତାକୁ, ଦେଖ ତାକୁ। ତମେ ଯଦି ଏସବୁ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ନେଇକି ଆସୁଛ, ତାହେଲେ ତମେ ତମ ହଜବେଣ୍ଡଙ୍କ ସହିତ କି ତମ ଫ୍ୟାମିଲି ସହିତ ତମେ ଏନ୍ଜୟ କର। ଆଉ ୱିଦାଉଟ୍ କଷ୍ଟ୍ୟୁମ୍ରେ ଏମିତି ପିନ୍ଧିକି ଆସିକି ଯିବାକୁ ମୋତେ ଭଲ ଲାଗୁନି। ମୋ ପୁଅ ବହୁତ ଖୁସି, ବହୁତ ଖୁସି। ଆସିବନି ଆଉ କାନ୍ଦିବ ଏକା, ମୋତେ କେତେ ହଇରାଣ କରିବ ଏବେ ଯିବାକୁ ସିଏ। ଚାଲ, ସରିଲା, ଆସ। ସେତିକି ସେତିକି, ଆସ। ବହୁତ ଗାଧେଇ ପଡ଼ିଲ ତମେ। ଦେଖୁନ ଦେଖୁନ, ଆରେ ତମେ ବଡ଼ ପିଲାଟା, ସେ ଛୋଟ ପିଲାଟା, ତାକୁ ଏତେ ଭିତରକୁ ନେଇ ଆସେ ବାବା। ମୁଁ ଆଉ ଚିଲେଇ ପାରିବିନି, ମୁଁ ଯାଉଛି। କଣ କରୁଛି ଦେଖ, ସେ ଝୁଲୁଛି କେମିତି ଆସିକିନା। ଏ ସବୁ ସ୍ଲାଇଡିଂରେ ସେ ଖସି ସାରିଲାଣି। ଦେଖ ତାକୁ, ଦେଖ କୋଉଠି ଝୁଲୁଛି। ଶିବେ, କଣ କରୁଛୁ? ଦୋଳିରେ ଝୁଲୁଛୁ? ଅନେଇଲୁ ଟିକେ, କେମିତି ଦୋଳିରେ ବସିଛୁ ମୁଁ ଦେଖେ। ତୁ ମତେ ଛାଡ଼ିଦେ। ଇଏ କେମିତି ଓଲଟା ବାଗେ ଚଢୁଛି ଦେଖ। ଇଏ ପଡ଼ିଯିବ ପଡ଼ିଯିବ ପଡ଼ିଯିବ, ଧର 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 ଧର।
ଯାଅ ଯାଅ, ଦେଖିଛ, ଯାଅ ଯାଅ ଯାଅ।
ହଁ, କାଇଁ ସେ? ବସିଛି ସେ ଖେଳି। ଆସେ ଆସେ, ସେତିକି ଝୁଲ, ପଳିଆ ଆସେ। ତ ଗୋଟେ ଦୋକାନଟେ ଅଛି ମଠରେ, କେତେ ସୁନ୍ଦର ସୁନ୍ଦର ଡ୍ରେସେସ୍ ସବୁ କୃଷ୍ଣଙ୍କର, ବାଲ ଗୋପାଳଙ୍କର ସବୁ ଅଛି। ବହୁତ ସୁନ୍ଦର ଲାଗେ ନା ଏଗୁଡ଼ା ସବୁ ଦେଖିବା ପାଇଁ। ଭଗବାନଙ୍କର ସଜେଇ ପାରିବା ତମେ, କୃଷ୍ଣଙ୍କର ଅଳଙ୍କାର ସବୁ ମିଳୁଛି, ଧୂପ ମିଳୁଛି, ଆଣ୍ଠୁଆ ଗୋପାଳ ଅଛନ୍ତି। ଏଗୁଡ଼ା ସବୁ ତାଙ୍କ ବଇଁଶୀ, ପଗଡ଼ି, ମଠର ଖଟୁଲି।
ଏଇଠି ପୁରା କମ୍ପ୍ଲିଟ୍ ଗୋଟେ ଗୋପାଲଙ୍କର ସବୁ କିଛି ଅଛି ଏଠି। ଆସନ୍ତୁ, ପୁଣି ଦେଖେଇବି। ଏଇଟା ହେଉଛି ସିଦ୍ଧ ବକୁଳ ମଠ। ଏଇ ମଠର ଗୋଟେ ଐତିହାସିକ କଥା ବି ଅଛି। ଜଣେ ସନ୍ଥ ଏଠି ଦାନ୍ତ କାଠି ପୋତିଥିଲେ ବଉଳ ଗଛର କାଠରେ। ସୋ ଏଇ ବଉଳ ଗଛଟା ଫେମସ୍ ସେଥିପାଇଁ। ଆହୁରି ବି ଆସନ୍ତୁ, ଦେଖାଉଛି ଆପଣମାନଙ୍କୁ କେତେ ସୁନ୍ଦର ମଠର ପରିବେଶ। ହେଉଛନ୍ତି ସେ ସନ୍ଥ। ଏଇ ଗଛଟି ଦେଖନ୍ତୁ ଉଠିଛି, ବଉଳ ଗଛଟି, ଯେଉଁଟାକି ଗୋଟେ ପୌରାଣିକ ଐତିହାସିକ ରୂପେ ଅବସ୍ଥିତ। ଗଛ କଲର୍ ହେଇଯାଇଛି ଦେଖନ୍ତୁ। ଏଇ ଗଛଟି ଏପର୍ଯ୍ୟନ୍ତ ୟାର ମାନେ ଏତେ ସବୁ ହିଷ୍ଟ୍ରି ପଳେଇଲାଣି, ଇତିହାସ ପଳେଇଲାଣି, ଯେଉଁଥିରେ ବି ଏ ମଠ ସ୍ଥାପନ ରହିଛି। ଏଇ ବଉଳ ଗଛ, ଏ ବକୁଳ ମଠ ଏଇ ବଉଳ ଗଛର ନାମକରଣ ଅନୁସାରେ କରାହେଇଛି। ଆପଣ ଦେଖିପାରୁଥିବେ ଗଛଟିକୁ ଜାଲି କରାହେଇଛି। ଆଉ ଗାଈ ଧନ ହମା ଦେଖିଲି, କେତେ ସୁନ୍ଦର ପରିବେଶ ନା। ଆପଣ ଏଇ ମଠକୁ ବି ପୁରୀ ଆସିଲେ ବେଳେବେଳେ, ଆମେ ସବୁବେଳେ ଆସୁ ଏ ମଠକୁ ଆସିଲା ମାନେ ପୁରୀ, କାହିଁକିନା ଏଇ ମଠ ଏତେ ଗୋଟେ ଆଧ୍ୟାତ୍ମିକଟା ଆମ ଭିତରେ ଯୋଡ଼ି ଯାଇଛି, ଯେଉଁଟାକୁ ଆମେ କେବେ ଭୁଲି ପାରିନୁ। ସିଦ୍ଧ ବକୁଳ ମଠ। ଆଉ ଧନ, ଆର ଲୋକେସନଟା କେଉଁଠି କହିଲ? ସିଦ୍ଧ ବକୁଳ ମଠର ଗଛକାଳି ପାଖରେ ନା ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ନା ପୂର୍ବ ଦ୍ୱାର? କେତେ ସୁନ୍ଦର ପରିବେଶ ଦେଖନ୍ତୁ। ମହାପ୍ରଭୁଙ୍କର ଏଠି ସୁନାବେଶ ହେଇଛି। ଶିବାଇ, ନମ କରିକି ଆ, ଜଗନ୍ନାଥଙ୍କ ପାଖରେ ନମ କରି ଆସେ। ନମ କର ସେଇଠି, ସେଇଠି। ହଁ, କହ ଜୟ ଜଗନ୍ନାଥ। ଏଠି ଦେଖନ୍ତୁ, ଏଠି ସବୁବେଳେ କୃଷ୍ଣଙ୍କର ନାମ ଚାଲେ ମଠରେ ଆଜ୍ ୟୁଜୁଆଲ୍। ଇଏ ହେଉଛନ୍ତି ସେଇ ସନ୍ଥ ଯିଏ ସିଦ୍ଧ ବକୁଳ ମଠର ପ୍ରତିଷ୍ଠାତା। ଯେଉଁ ବଉଳ ଗଛଟିକୁ ଆପଣଙ୍କୁ ମାନଙ୍କୁ ଦେଖେଇଲି, ମୁଁ ଆଉଥରେ ବି ଦେଖେଇବାକୁ ଚାହିଁବି। ଏଠି ମଠରେ ସବୁ ମିଳୁଛି ପୁସ୍ତକ ଘରିକା। ଇଏ ହେଉଛନ୍ତି ବାବା ମଠର। ପ୍ରସାଦ ଦେଉଛନ୍ତି ବାବା ମୋତେ ଆଜ୍ଞା। ରାଧେ ରାଧେ।
ରାଧେ ରାଧେ।
ମଙ୍କି, ହଁ, ସେଇଠି ମଙ୍କି ଅଛି। ଆଉ ଏଲିଫେଣ୍ଟ କୋଉଠି ଅଛି? ହଁ, ଆଉ ରାବିଟ୍ କୋଉଠି ଅଛି? ଆଉ ଲାୟନ? ଆଉ ଟାଇଗର କୋଉଠି ଅଛି? ଆଉ ଡିଅର? Very good. ଆଉ ଇଏ ହେଉଛନ୍ତି ନିତାଇ। ହଁ, ନିତାଇ ମହାରାଜ। ରାଧେ ରାଧେ କହିଦେ। ହଁ, ଚାଲ ଯିବା, ଚାଲ। ଆଉ ଦେଖିବ କେତେ ସୁନ୍ଦର ହେଇଛି। ତୁ ଠିଆ ହ, ମୁଁ ତୋର ଗୋଟେ ଫଟୋ ଉଠେଇବି ସେଇଠି। ଠିଆ ହ, ଯା ସେଠି ଲାୟନ ପାଖରେ ଠିଆ ହ, ଆଉ ମୁଁ ତୋର ଗୋଟେ ଫଟୋ ଉଠେଇବି। ମତେ ଅନା, ମତେ ଅନଉନୁ। ସୋ ଭିୟର୍ସ, ଦେଖନ୍ତୁ, ଗୋଟେ ସୁନ୍ଦର ବୃନ୍ଦାବତୀ ମାଙ୍କର ଗୋଟେ ପରିବେଶଟି ଅଛି, ଯେଉଁଠି ଝୋଟି ପଡ଼ିଛି ମଠରେ, ସୁନ୍ଦର ଲାଗୁଛି। ସବୁ କାରୁକାର୍ଯ୍ୟ ଦେଖନ୍ତୁ ମନ୍ଦିରର। ଆଜି ଗୋଟେ ଆଧ୍ୟାତ୍ମିକ ପରିବେଶରେ ଆମେ ପଶି ଆସିଛୁ। ଆଉ କୁହନ୍ତି ଯେମିତି ଜଗନ୍ନାଥ ଡୋରି ବାନ୍ଧିଲା ଟାଇପ୍ ହେଇଯାଇଛି ମୋର ଆଜି ମାଆଙ୍କ ପାଖରେ। ଦେଖନ୍ତୁ, ହୁଏତ ମୋ ବ୍ଲଗ୍ ଆପଣମାନେ ଏନ୍ଜୟ କରୁଥିବେ ନିଶ୍ଚୟ। ଏଇଠି ଦେଖନ୍ତୁ, ଏଠି ଗୋଟେ ନିତାଇ ଅଛନ୍ତି। ନିଶ୍ଚୟ ଏ ମଠକୁ ବୁଲିବାକୁ ଆସନ୍ତୁ ଭିଉଆର୍ସ। ଏତେ ସୁନ୍ଦର ପରିବେଶ ନା, ଆପଣ ଖୁସି ହେଇଯିବେ। ଏଇଠି ସଙ୍କଟ ମୋଚନ ଅଛନ୍ତି ଏଇଠି ଶାନ୍ତି ମୁଦ୍ରାରେ ପ୍ରଭୁ। ଏମିତି କେମିତି ବସିଛି। ମୋ ପୁଅକୁ ଦେଖିବ, ମୋ ପୁଅକୁ ଦେଖିବ କ'ଣ କରୁଛି। ହେଇ।
ତମ ଟିଥ୍, ତମ ଟିଥ୍ କାଇଁ? ତମ ନୋଜ୍ କାଇଁ?
ଶିବାଇ, ତମେ କ'ଣ କରୁଛ?
ମୁଁ ଗାଈକୁ ଆଉଚି।
ତମକୁ ଗାଈ ଭଲ ଲାଗୁଛି? ଗାଈ ଖାଇସାରିଲେଣି ପଚାରିଲ।
ଗାଈ ତମେ ଖାଇସାରିଲଣି?
ଗାଈ।
ଗାଈ।
ହମା।
ହମା।
ତମେ ଖାଇଛ?
ତମେ ଖାଇଛ?
ଆମ ଘରକୁ ଯିବ?
ଆମ ଘରକୁ ଯିବା।
କଟକରେ।
କଟକରେ।
କୋଉଠି ତମ ଘର ଦନା? ତମ ଘର କୋଉଠି?
ମୋ ଘର କୋଉଠି?
କୋଉଠି ତମେ କହୁନ ଟିକେ। ଦେଖୁନ, ଦେଖୁଛ, ଦେଖୁଛ, ସେ ଗାଈ ପାଖକୁ ଦେଖ, ଦେଖ, ତାକୁ ଚାଟିଲାଣି ସେ ଗାଈ। ହଁ।